ଦକ୍ଷିଣ ଆଫ୍ରିକା ବିପକ୍ଷରେ ରାହୁଲଙ୍କ ବଦଳରେ ପନ୍ତ୍। ଚଳିତ ଟି-20 ବିଶ୍ୱକପରେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲ ଦୌଡ଼ରେ ଆଗରେ ରହିଛି। ଦ୍ୱିତୀୟ ମ୍ୟାଚ୍ରେ ଅପରିବର୍ତ୍ତିତ ଥିବା ଭାରତୀୟ ଦଳ ରବିବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ତୃତୀୟ ମ୍ୟାଚ୍ ପାଇଁ ପରିବର୍ତ୍ତନ କରିବ କି ନାହିଁ, ତାହା ଆଲୋଚନା ବିଷୟ ପାଲଟିଛି। 11 ଜଣ ମଧ୍ୟରେ କେବଳ କେଏଲ୍ ରାହୁଲ ଛାଡ଼ିଦେଲେ ଅନ୍ୟମାନେ ପ୍ରଭାବୀ ପ୍ରଦର୍ଶନ ଦେଇ ଚାଲିଛନ୍ତି। ହେଲେ ରାହୁଲ ଦୁଇଟି ମ୍ୟାଚ୍ରେ ମାତ୍ର 13 ରନ୍ କରିଛନ୍ତି। ତେଣୁ ତାଙ୍କ ବିକଳ୍ପ ଭାବେ ରିଷଭ ପନ୍ତଙ୍କୁ ସୁଯୋଗ ଦିଆଯିବା ଉପରେ କ୍ରିକେଟ ପଣ୍ଡିତମାନେ ମତ ଦେଉଛନ୍ତି। ରୋହିତଙ୍କ ସହ ପନ୍ତ୍ ବ୍ୟାଟିଂ ଆରମ୍ଭ କଲେ ମଧ୍ୟକ୍ରମ ଉପରେ ଚାପ ହଟିପାରିବ। ପନ୍ତ୍ ବଡ଼ ସଟ୍ ମାରିବା ପାଇଁ ଧୁରନ୍ଧର। ଦିନେଶ କାର୍ତ୍ତିକ ଯଦିଓ କେବଳ ପାକିସ୍ତାନ ବିପକ୍ଷରେ ଦୁଇଟି ବଲ୍ ବ୍ୟାଟିଂ ପାଇଥିଲେ, ତେଣୁ ତାଙ୍କ ବଦଳରେ ବାଦ୍ ଦିଆଯାଇପାରିବ ନାହିଁ। ବରଂ ବିକଳ୍ପ ଭାବେ ରାହୁଲଙ୍କ ସ୍ଥାନରେ ପନ୍ତଙ୍କୁ ରୋହିତଙ୍କ ସହ ପାରି ଆରମ୍ଭ କରିଲେ ଦକ୍ଷିଣ ଆଫ୍ରିକା ବୋଲର ଉପରେ ଚାପ ରହିପାରିବ। ଅନ୍ୟପକ୍ଷରେ କାଗିସୋ ରାବାଡା, ଆନରିଚ ନୋକିଆ, ଲୁଙ୍ଗି ଇଙ୍ଗିଡି କିମ୍ବା ମାର୍କ ଜନସନ ପର୍ଥ ବାଉନ୍ସିଂ ପିଚ୍ ଉପରେ କାୟା ବିସ୍ତାର କରିପାରନ୍ତି। ତେଣୁ ଏହି ପେସ୍ ଆକ୍ରମଣରେ ଭେଟିବାରେ ପନ୍ତ୍ ସଫଳ ହୋଇପାରିବେ। କାରଣ କାଗିସୋ ରାବାଡା, ଆନରିଚ ନୋକିଆ ବିପକ୍ଷରେ ଖେଳିବାର ଅଭିଜ୍ଞତା ପନ୍ତ୍ ପାଖରେ ଅଧିକ ରହିଛି। ଏମାନେ ଆଇପିଏଲରେ ଦିଲ୍ଲୀ କ୍ୟାପିଟାଲ ପାଇଁ ଖେଳୁଥିବା ପରସ୍ପରର ମଜବୁତ ଏବଂ ଦୁର୍ବଳ ଜାଣନ୍ତି। ସେଭଳି ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ମଧ୍ୟ ଦ୍ୱିତୀୟ ମ୍ୟାଚ୍ରେ ଖେଳିପାରନ୍ତି। କାରଣ ଦକ୍ଷିଣ ଆଫ୍ରିକା ଖେଳାଳିମାନେ ଲେଗ୍ ସ୍ପିନର ଖେଳିବାର ସମସ୍ୟାରେ ପଡ଼ନ୍ତି। କିନ୍ତୁ ରବିଚନ୍ଦ୍ରନ ଅଶ୍ୱିନ ଓ ଅକ୍ଷର ପଟେଲ ଭଲ ବୋଲିଂ ଓ ବ୍ୟାଟିଂ କରିପାରନ୍ତି। ଚହଲଙ୍କ ପ୍ରତ୍ୟାବର୍ତ୍ତନ ଆଶା କମ୍ ରହିବ।